ଆକ୍ସନ ମୁଡ୍‌ରେ ବ୍ରହ୍ମପୁର ପୋଲିସ। ବେଆଇନ ବିଦେଶୀ ମଦ ୟୁନିଟ୍ ଉପରେ ବ୍ରହ୍ମପୁର ଜିଲ୍ଲା ଗୋଶାଣୀନୂଆଗାଁ ପୋଲିସର ଚଢ଼ାଉ। ବିଭିନ୍ନ ବ୍ରାଣ୍ଡ ମଦ ଜବତ ହୋଇଛି। ମଦ ପ୍ରସ୍ତୁତି ଉପକରଣ ବି ଜବତ କରିଛି ପୋଲିସ। ଶ୍ରୀକ୍ଷେତ୍ର ବିହାରରେ ଚାଲିଥିଲା ମଦ ପ୍ରସ୍ତୁତି ୟୁନିଟ୍। ଘଟଣାରେ ଅନୀଲ କୁମାର ସାହୁ, ରାମକୃଷ୍ଣ ନାୟକ, ଶିବ ଶଙ୍କରଙ୍କୁ ପୋଲିସ ଗିରଫ କରିଛି। ଶିବ ଶଙ୍କର ମୁମ୍ବାଇରୁ ମଦ ପ୍ରସ୍ତୁତି ଶିଖିଥିବା ବେଳେ ଗଞ୍ଜାମ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ମଦ ପ୍ରସ୍ତୁତି କରି ବେଆଇନ କାରବାର କରୁଥିଲା। ଅନିଲ ବିରୋଧରେ ବ୍ରହ୍ମପୁର ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ଥାନାରେ ମାମଲା ରହିଥିବା ବ୍ରହ୍ମପୁର ଅତିରିକ୍ତ ଏସ୍ପି ଅସୀମ ପଣ୍ଡା ସୂଚନା ଦେଇଛନ୍ତି।
ଗତ 8 ତାରିଖ ସନ୍ଧ୍ୟାରେ ଗୋଶାଣୀନୂଆଗାଁ ପୋଲିସ ଟିମ୍ ଆମର ଓମ୍ ବିହାର ଯେଉଁ ଫ୍ଲାଏଓଭର ଅଛି, ସେ ପାଖରେ ତାକୁ ପେଟ୍ରୋଲିଂ କରୁଥିଲେ। ଏ ସମୟରେ ଗୋଟେ ସନ୍ଦେହଜନକ ଭାବରେ ଗାଡ଼ିଟା ବହୁତ ହାଇ ସ୍ପିଡ଼ ଆସିଲା ବେଳକୁ ତାକୁ ସେମାନେ ଡିଟେନ୍ କଲେ। ଡିଟେନ୍ କରି ଭେରିଫିକେସନ୍ କରିବା ପରେ ଦେଖାଗଲା ସେଥିରେ ଗୁଡ଼ାଏ ମଦ ଅଛି, ବିଦେଶୀ ମଦ ଗୁଡ଼ା ଅଛି। ତ ପୋଲିସ ଯେତେବେଳେ ତାକୁ ବିଭିନ୍ନ ପ୍ରକାର ପଚରା ପଚରି କଲେ, ତାର କୌଣସି କାଗଜପତ୍ର ତା ପାଖରେ ନଥିଲା। ତେଣୁ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ଏଥିରେ କିଛି ଡୁପ୍ଲିକେଟ୍ ମଦ ଅଛି ବୋଲିକିରି। ତାପରେ ତାକୁ ଆଣିଲା ପରେ ଗୋଟେ କେସ୍ କରିକିରି ତଦନ୍ତ କରାଗଲା। ତଦନ୍ତ କଲା ପରେ ତାପରେ ଗୋଶାଣୀନୂଆଗାଁ ପୋଲିସ ଟିମ୍ ଏବଂ ନିମଖଣ୍ଡି ପୋଲିସ ଟିମ୍, SDPO town, SDPO ସଦର ଏବଂ ଗୋଟେ ବଡ଼ ଟିମ୍ଟେ ଗଠନ କରାଗଲା। ଏବଂ ତଦନ୍ତ ସମୟରେ ଆମର ଶ୍ରୀକ୍ଷେତ୍ର ବିହାରରେ ୟାର ଗୋଟେ ଡୁପ୍ଲିକେଟ୍ ୟୁନିଟ୍ ଯେଉଁଠି ସବୁ ତିଆରି ଚାଲିଥିଲା, ଏସବୁ ଜିନିଷ ଗୁଡ଼ା ତିଆରି ଚାଲିଥିଲା, ସେ ଜାଗାକୁ ସେ ପୋଲିସ ଟିମ୍ ପହଞ୍ଚିଲେ ଏବଂ ସେଥିରେ ଆମର ଗୁଡ଼ିଏ ସେଥିରେ ମଦ ଜବତ ହେଇଛି ଏବଂ ମଦ ତିଆରି ସରଞ୍ଜାମ ମଧ୍ୟ ସେଠୁ ମଧ୍ୟ ଜବତ କରାଗଲା। ଏଥିରେ ଜଣାପଡ଼ିଲା ଏଥିରେ ଯିଏ ମେନ୍ ତିଆରି କରୁଥିଲେ ମଦ ଯିଏ, ତା ନାଁ ହେଉଛି ଅନିଲ କୁମାର ସାହୁ। ସେ ୟା ପୂର୍ବରୁ ବମ୍ବେର ମଦ ଏ ବିଷୟରେ ଯେଉଁ ମଦ ତିଆରିଟା ଶିକ୍ଷାଟା ସେ ବମ୍ବେରୁ ପାଇଥିଲେ। 3 ବର୍ଷ ସେ ବମ୍ବେରେ କାମ କରୁଛନ୍ତି। ଶିଖିକି ଆସିଲା ପରେ ସେଇଠି ସେ କିଛି 6-7 ମାସ ହେଲା ଏଇଠି ସେ ଆରମ୍ଭ କରିଥିଲେ। ଏବଂ ତାଙ୍କ ସାଙ୍ଗରେ ରାମକୃଷ୍ଣ ନାୟକ ମଧ୍ୟ ଏଥିରେ ଥିଲେ ଏବଂ ତା ସାଙ୍ଗରେ ଶଙ୍କର ଆଲିଆସ୍ ଉମାଶଙ୍କର ଜେନା, ଏ ତିନି ଜଣ ମିଶିକି କରୁଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏମାନଙ୍କ ଭିତରୁ ଯାହା ଜଣାପଡ଼ିଲା ତାଙ୍କ ମୋଡସ୍ ଅପରେଣ୍ଡି ଯେ ସେମାନେ କାଲକାଟାରୁ ଏବଂ ଅନ୍ୟ ଜାଗାରୁ ସବୁ ମଦ ତିଆରି ସରଞ୍ଜାମ, ର ମେଟେରିଆଲ୍ ଆଣୁଥିଲେ, ଏଇଠି ତାକୁ ପ୍ରିପେୟାର କରୁଥିଲେ ଶ୍ରୀକ୍ଷେତ୍ର ବିହାରରେ ଏବଂ କରିକି ତାକୁ ମେନଲି ଆମର ଛୋଟ ଛୋଟ ଦୋକାନ ଏଠି ଅଛି, ଢାବା ହେଲା, ପାନ ଦୋକାନ ଗୁଡ଼ାକରେ ଏସବୁ ସପ୍ଲାଏ କରୁଥିଲେ। ତାଙ୍କୁ କମ୍ ଦାମରେ ସପ୍ଲାଏ କରୁଥିଲେ। କମ୍ ଦାମରେ ସପ୍ଲାଏ କରି ତାକୁ ୱାଇଡ଼ଲି ସେମାନେ ତାକୁ ସର୍କୁଲେଟ୍ କରିବାକୁ ଚେଷ୍ଟା କରୁଥିଲେ। ଯାହା ହଉ, ଆମର ଗୋଶାଣୀନୂଆଗାଁ ପୋଲିସ ଏବଂ ନିମଖଣ୍ଡି ପୋଲିସର ଏହା ଗୋଟେ ବଡ଼ ଇଏଟା ଡିଟେକ୍ସନ୍ କରାଯାଇଛି। ଆମେ ଫର୍ଦର ୟାକୁ ଭେରିଫାଏ କରୁଛୁ, ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଧରିବା ପାଇଁ ଚେଷ୍ଟା ଚଲାଉଛୁ। ବର୍ତ୍ତମାନ ପାଇଁ ଆମେ ତଦନ୍ତର ଏଇଟା ପ୍ରାଥମିକ ଷ୍ଟେଜ୍ରେ ଅଛି ଏଟାକୁ। ତ ଯେଉଁ ଯେଉଁ ଜାଗାରେ ସେ ବିକ୍ରି କରୁଥିଲେ ଏବଂ ଯେଉଁଠି ସପ୍ଲାଏ କରୁଥିଲେ, ତାର ମଧ୍ୟ ତଦନ୍ତ ଚାଲିଛି। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଆମର ବର୍ତ୍ତମାନ ତାକୁ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି ଏବଂ ୟାକୁ ଲ୍ୟାବୋରେଟୋରୀ ପାଇଁ ମଧ୍ୟ ପଠାହେଉଛି, ୟାକୁ ଆମର ଫରେନ୍ସିକ୍ ଲ୍ୟାବୋରେଟୋରୀ ପଠାହେଉଛି। ସେଇଠୁ ଆସିଲା ପରେ ରିପୋର୍ଟଟା କ୍ଲିୟରଲି ଜଣାପଡ଼ିଯିବ, କେତେ କ'ଣ ତାର ଅପମିଶ୍ରଣ ହେଇଛି ଜଣାପଡ଼ିଯିବ ଏଥିରେ। ଏବେ ରିସେଣ୍ଟଲି ତାଙ୍କର ଅନିଲଙ୍କ ନାଁରେ ମଧ୍ୟ ୟା ପୂର୍ବରୁ ଦୁଇଟା କେସ୍ ଆଗରୁ ହେଇସାରିଛି ଏବଂ ଏ ଯେଉଁ ରାମକୃଷ୍ଣ ନାୟକ ନାଁରେ ମଧ୍ୟ ଆଗରୁ କେସ୍ ଅଛି। ତ ଜଣାପଡ଼ୁଛି ଲାଷ୍ଟ କିଛି ଦିନ ହେଲାଣି, ଲାଷ୍ଟ ବର୍ଷେ ଭିତରେ ମଧ୍ୟ ଆରମ୍ଭ କରିଥିଲେ ସେମାନେ, କିନ୍ତୁ ଘର ଫର ନେଇକି ରୀତିମତ ତାକୁ ଯେଉଁଟା ଅର୍ଗାନାଇଜ୍ ୱେରେ କରିବାଟା 6 ମାସ ଖଣ୍ଡେ ହେଇଛି। ଆମେ ତାକୁ ଏଇଟା ତଦନ୍ତ ପରିସର ଭିତରେ ଅଛି, ଡିଟେଲଟା ଆଉ ଟିକେ ପରେ କହିବେ।
ସେପଟେ ରାମକୃଷ୍ଣଙ୍କ ନାଁରେ ବି ଅନେକ ମାମଲା ରହିଥିବା ପୋଲିସ ତରଫରୁ ସୂଚନା ମିଳିଛି। ମଦ ଚାଲାଣ ବେଳେ ଏହି ତିନି ଜଣଙ୍କୁ ଓମ୍ ବିହାରରେ ମାଡ଼ି ବସିଥିଲା ପୋଲିସ। ଏପଟେ ବ୍ରହ୍ମପୁରରେ ମଦ ମୃତ୍ୟୁକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା କିଛି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମଦ ମୃତ୍ୟୁ ମାମଲା ପରେ ଅନେକ ସ୍ଥାନରେ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁରରୁ ଗୋପାଳ କୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।